ଓହଳିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଭବାନୀପାଟଣା ବ୍ଲକ ପାଷ୍ଟିପଡ଼ାରେ ଘଟିଛି ଅଘଟଣ। ଓହଳିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ସୁରେଶ ଚନ୍ଦ୍ର ଭୋଇଙ୍କ ମୃତ୍ୟୁ ହୋଇଛି। ଗାଁକୁ ଆସିଥିବା ବିଦ୍ୟୁତ୍ ଖୁମ୍ବରୁ ତାର ଓହଳି ରହିଥିଲା। ଗ୍ରାମବାସୀ ଏନେଇ ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରିଥିଲେ ବି ମରାମତି କରାଯାଇନଥିବାରୁ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଛନ୍ତି ଗ୍ରାମବାସୀ।
ହେଲା କେତେବେଳେ ଘଟଣା, କାଣା ହେଇଥିଲା ଘଟଣା?
ସେଇଟା ସାର୍ 1:30 ବଜେ କଥା। ଯେତେବେଳେ ସେମାନେ ଭାତ ଖାଇକି ପୁରା ଚାଷ ଜମି ଗଲାବେଳେ ହଠାତ୍ ଇଲେକ୍ଟ୍ରିକ୍ ତାର ତଳେ ଲଇଥିଲା, ସେ ଜାଣି ନାଇଁ ପାରିଲା ପରେ ତାପରେ ତା କରେଣ୍ଟ ସର୍ଟ ହେଇକରି ସେ ଆକ୍ରାନ୍ତ ହେଲା।
ସେ ସ୍ପଟରେ ଏକା?
ସେ ସ୍ପଟରେ କିଛି ତାର କିଛି ମୃତ୍ୟୁ ହେଇନଥିଲା। ତାପରେ ହସ୍ପିଟାଲ ଆଣିଲା ପରେ ଡକ୍ଟର ସାର୍ ମୃତ୍ୟୁ ଘୋଷଣା କରିଥିଲେ।
ତ ଯେନ୍ ଘଟଣା ଘଟଲା, ଏଇ ଯେନ୍ ଘଟଣା କେନ୍ ହିସାବରେ ଆପଣମାନେ ଦେଖୁଛନ୍ତି, କାହାର ଅବହେଳା, କାଣା କହୁଛନ୍ତି?
ଏଇଟା ସାର୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ସାର୍। ଆଗରୁ ବି ତାକୁ କୁହାହେଇଥିଲା ଯେ ସେମାନେ କହୁଛନ୍ତି ଯେ ହଁ ହଁ ଦାଦା, ହଁ ହଁ ଭାଇ, ଆଉଲେ ଆଉ ଗୋଟେ ଦିନ ଆଇଲେ ଏଇଟା ସେ ଖମ୍ବା ଟିକେ ହାଇଟ୍ କରିଦେମୁ, ଇଏ କରିଦେମୁ, ଏମିତି ସେମାନେ କରିଥିଲେ ସାର୍। ଆର୍ ସେମାନେ ତାଙ୍କର କଥା ଅବହେଳା ଲାଗି ଏକା ସାର୍ ଏଇ ପରିସ୍ଥିତି ହେଲା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।